ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି। ଅପରାହ୍ନ 4ଟା ଯାଏଁ ଘରୁ ନ ବାହାରିବାକୁ ପରାମର୍ଶ ଦେଲା ପାଣିପାଗ ବିଭାଗ। ଆଜି ଜାରି ରହିବ ହିଟ୍ୱେଭ୍ କଣ୍ଡିସନ। ଗତକାଲି 41 ଡିଗ୍ରୀ ଉପରେ ଥିଲା 13 ସହରର ପାରଦ। ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମାଉସୀ ମା ମନ୍ଦିରରୁ ଚୋରି। ବଳଗଣ୍ଡି ସ୍ଥିତ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଚୋରି ହୋଇଥିବା ଅଭିଯୋଗ। ବିଳମ୍ବିତ ରାତିରେ ତାଲା କାଟି ଆଲମିରା ଏବଂ ହୁଣ୍ଡି ଭାଙ୍ଗି ଲୁଟିଲେ ଦୁର୍ବୃତ୍ତ। ଉଦ୍ବେଗ ପ୍ରକାଶ କଲେ ଗଜପତି, କହିଲେ ପୋଲିସର କଡ଼ା ପଦକ୍ଷେପ ନେବା ଜରୁରୀ। ରାଜ୍ୟରେ କରୋନା ସଂକ୍ରମଣରେ ଲମ୍ବା ଡିଆଁ। 24 ଘଣ୍ଟାରେ 394 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 70। ଦେଶରେ 72,330 ନୂଆ ଆକ୍ରାନ୍ତ ଚିହ୍ନଟ, 459 ମୃତ। ଏପଟେ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଚାଲିଛି ଟିକାକରଣ। ନୟାଗଡ଼ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କ ନାଁରେ ଅନାସ୍ଥା ଆଣିଲେ ୱାର୍ଡ ସଭ୍ୟ। ଉପଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। 15 ୱାର୍ଡ ସଭ୍ୟଙ୍କ ମଧ୍ୟରୁ 13 ଜଣ ଦସ୍ତଖତ କରିଥିବା ସୂଚନା। ଅନାସ୍ଥା ଉପରେ 20ରେ ଭୋଟ ହେବା ନୋଟିସ୍। ପୁରୀ ପରୀ ଘଟଣାରେ ଚର୍ଚ୍ଚାରେ ଥିଲେ ସରପଞ୍ଚ। ପଶ୍ଚିମବଙ୍ଗ ଏବଂ ଆସାମରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ମମତା ଏବଂ ଶୁଭେନ୍ଦୁଙ୍କର ଡାଇରେକ୍ଟ ଫାଇଟ୍କୁ ନେଇ ଫୋକସ୍ରେ ନନ୍ଦୀଗ୍ରାମ। ଆସାମରେ 39ଟି ସିଟ୍ରେ ହେଉଛି ଭୋଟିଂ। ଦିନ 11ଟା ସୁଦ୍ଧା ବଙ୍ଗରେ 29.27% ଏବଂ ଆସାମରେ 21.71%। ବରିଷ୍ଠ ବଲିଉଡ୍ ଅଭିନେତ୍ରୀ କିରଣ ଖେରଙ୍କୁ କ୍ୟାନ୍ସର ରକ୍ତ କର୍କଟରେ ଆକ୍ରାନ୍ତ ହୋଇଥିବା ସୂଚନା। ଚାଲିଛି ଚିକିତ୍ସା, ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ ବୋଲି କହିଲେ ଅନୁପମ ଖେର। ବିଶିଷ୍ଟ ଅଭିନେତା ତଥା ତାମିଲ ସୁପରଷ୍ଟାର ରଜନୀକାନ୍ତଙ୍କୁ ମିଳିବ ଚଳିତ ବର୍ଷର ସମ୍ମାନଜନକ ଦାଦା ସାହେବ ଫାଲକେ ଆୱାର୍ଡ। ପ୍ରେସମିଟ୍ରେ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ଚଳଚ୍ଚିତ୍ର ଜଗତକୁ ଜୀବନବ୍ୟାପୀ ଅବଦାନ ପାଇଁ ହେବେ ସମ୍ମାନିତ। ଆଜି ଉତ୍କଳ ଦିବସ। 1936 ମସିହା ଆଜିର ଦିନରେ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟର ପରିଚୟ ପାଇଥିଲା ଓଡ଼ିଶା। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ହୁଗୁଳିରେ କେନ୍ଦ୍ରମନ୍ତ୍ରୀଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ବୈଜୟନ୍ତ ପଣ୍ଡା।